କାରଣ ମୁଁ କେବେ ବି ବିଶ୍ୱାସ କରିନଥିଲି। ଆମେ ଆ ପୂର୍ବରୁ ମଧ୍ୟ ତିନି ଚାରି ଥର ଚେଷ୍ଟା କରୁଛୁ।
ବିରଳ ମୁହୂର୍ତ୍ତ, ଏଇ ମୁହୂର୍ତ୍ତକୁ ଆମେ ସମସ୍ତେ ସ୍ମରଣ ରଖିବା। ପ୍ରତି ମୁହୂର୍ତ୍ତକୁ ଆମେ ମନେ ପକେଇବା। ଏ ତ୍ୟାଗକୁ ଛୋଟ ବୟସରେ ଜୀବନରେ
କହୁଛନ୍ତି ବ୍ରାଉନ ସୁଗର ଓପନଲି ବିକ୍ରି ହେଉଥିଲା, ଛୁଆମାନେ ଖାଇ ଖାଇକି ମାନେ ତାଙ୍କୁ କିଛି। ତ ମୁଁ ଆସିଲା ପରେ ଯେମିତି ଆପଣମାନେ War Against Drug Abuse start କରିଛି, ନିଶାମୁକ୍ତ ଭାରତ, ସେମ୍ ଲାଇନରେ ଆମର ଓଡ଼ିଶା ସରକାର।
ମୁଁ କହିବି ଯେମିତି ସେମିତି ସମସ୍ତେ କରିବେ। ମୁଁ ମୋ ନିଜ ନାମ, ମୁଁ ଗତିକୃଷ୍ଣ ଶତପଥୀ, ଅନୈତିକ ନିଶା ସେବନ କରିବି ନାହିଁ କିମ୍ବା ଯେଉଁମାନେ ଏ ଅନୈତିକ ନିଶା ସେବନ କରୁଥିବେ, ମୁଁ ସେମାନଙ୍କୁ ପ୍ରବର୍ତ୍ତେଇବି, ପାଖକୁ ଆଣିବା ପାଇଁ ଚେଷ୍ଟା କରିବି। ଭାରତ ମାତା କି ଜୟ।
ସେ ପରିଚୟ ପ୍ରସ୍ତାବିତ କଲେ ଏ ନିଶାକୁ ମୁକ୍ତ।
Your career. The addiction could be serving your parents. The addiction could be to come out of poverty and give your parents and your siblings and your family a better life. These could all be addictions.
Jagatsinghpur ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଆନ୍ତର୍ଜାତୀୟ ନିଶାଦ୍ରବ୍ୟ ଦୁର୍ବ୍ୟବହାର ଓ ଅବୈଧ ଚୋରା ଚାଲାଣ ବିରୋଧୀ ଦିବସ ପାଳନ ପରିପ୍ରେକ୍ଷୀରେ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପରିଚାଳିତ ୱାର ଏଗେନ୍ଷ୍ଟ ଡ୍ରଗ୍ସ ଆବୁଜ୍ୟ ଅଭିଯାନର ସଚେତନତା ପୋଷ୍ଟର ଉନ୍ମୋଚିତ ହୋଇଯାଇଛି। ଟ୍ରଷ୍ଟର ଆବାହକ ଗତିକୃଷ୍ଣ ଶତପଥୀ, ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ, ଏସ୍ପି ଅଙ୍କିତ କୁମାର ବର୍ମା ଏହି ସଚେତନତା ପୋଷ୍ଟରକୁ ଉନ୍ମୋଚନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିତେଶ ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ମଧୁସୂଦନ ସାହୁ, କରୁଣାକର ସାହୁ ସମେତ ବାଣୀଧାରା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ନିଶାମୁକ୍ତ ସମାଜ ଗଠନ ପାଇଁ ସଚେତନତା ହିଁ ବଡ଼ ଅସ୍ତ୍ର ବୋଲି ଅତିଥିମାନେ କହିଛନ୍ତି। ଜଗତସିଂହପୁର ରୀତା ସାହୁଙ୍କ ରିପୋର୍ଟ, ଉତ୍କଳ ଭଏସ।
ଆଜି ଆମର ୱାର୍ ଏଗେନ୍ଷ୍ଟ ଡ୍ରଗ୍ ଏବ୍ୟୁଜ୍, ଏଟାକୁ ନେଇକି ଆମର ଜଣେ ଏନଜିଓ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରଖିଥିଲେ। ଯାହାର ଆମର ଗତିକୃଷ୍ଣ ଶତପଥୀ ବାବୁ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ ଆଉ ତାକୁ ନେଇକି ସେ ଗୋଟେ ଏଇ ପ୍ରୋଗ୍ରାମ ରଖିଥିଲେ। ସେଇ ପ୍ରୋଗ୍ରାମରେ ସେ ଏସ୍ପି ମହୋଦୟ ଆଉ ମୋତେ ବି ଇନଭାଇଟ୍ କରିଥିଲେ। ମୁଁ ଯେତେବେଳେ ଦେଖିଲି କି ଏଇ ପ୍ରୋଗ୍ରାମଟା ତାଙ୍କର ଉଦ୍ଦେଶ୍ୟ ରହୁଛି କି ସମାଜରୁ ଯୁବପିଢ଼ିକୁ ଯେଉଁ ଆମର ଡ୍ରଗ୍ସ ଅଛି, ତାକୁ କେମିତି ଆମେ ତାଙ୍କଠୁ ଦୂର ରହିପାରିବା, ତାଙ୍କୁ ସେ ଡ୍ରଗ୍ସ ସେବନ କରିବେନି, ନିଶା ସେବନ କରିବେନି, ସେଇ ଇସ୍ୟୁଟାକୁ ନେଇକି ନିଶ୍ଚିତ ଭାବରେ ମୋତେ ବି ବହୁତ ଭଲ ଲାଗିଲା। ଆଉ ନିଶ୍ଚିତ ଭାବରେ ମୁଁ ଯେଉଁଠି ବି ଥିଲି, ପାରାଦ୍ୱୀପରେ ବି ଥିଲି, କିନ୍ତୁ ଏଠି ଆସିକି ତାଙ୍କୁ ଜଏନ୍ କରିବା ପାଇଁ ମୋତେ ଠିକ୍ ଲାଗିଲା। ଆଉ ମୋତେ ଭାବୁଛି କି ତାଙ୍କର ଏଇ ଯେଉଁ ମିଶନ ରହିଛି କି ଆମର ସମାଜକୁ, ଆମର ଜଗତସିଂହପୁର ଜିଲ୍ଲାକୁ ଏଇ ନିଶାମୁକ୍ତ କରିବା ପାଇଁ, ମୁଁ ଭାବୁଛି ନିଶ୍ଚିତ ଆଜି ଏଇ କାର୍ଯ୍ୟକ୍ରମ ଗୋଟେ ମାଇଲଷ୍ଟୋନ୍ ବି ହେବ, ଗୋଟେ ମିଲ ଖୁଣ୍ଟ ବି ହେବ। କିନ୍ତୁ ଆମର ଯେଉଁ ଏସ୍ପି ମହୋଦୟ ଅଛନ୍ତି, ସିଏ ବି ତାଙ୍କର ବି ଗୋଟେ ସେଇ ଆମର ଅପରେସନ ପ୍ରହାର ବି ଜାରି ରଖିଛନ୍ତି ଆଉ ସେ ବି ବହୁତ ଭଲ କାମ କରୁଛନ୍ତି। ତ ମୁଁ ନିଶ୍ଚିତ ଭାବରେ ଆସି ଯେଉଁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଉ ଆମର ସିଭିଲ ସୋସାଇଟି, ଗଣମାଧ୍ୟମ, ଯୁବପିଢ଼ି ସମସ୍ତେ ମିଶିକି ଯଦି ଏଇ ଆଗକୁ ନେବା, ଏଇ ମିଶନଟାକୁ ଆଗକୁ ନେବା, ନିଶ୍ଚିତ ଭାବରେ ବହୁତ ଅଳ୍ପ ଦିନ ଭିତରେ ଜଗତସିଂହପୁରକୁ ଆମେ ଡ୍ରଗ୍ସ ଫ୍ରି, ନିଶା ଫ୍ରି ଡିକ୍ଲେୟାର କରିଯାଇପାରିବା। କିନ୍ତୁ ତା ପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଟିମ୍ ୱାର୍କ କରିବାକୁ ପଡ଼ିବ।
ଆମର ଆପଣମାନେ ଜାଣିଥିବେ, ଭାରତ ସରକାର ବି ଗୋଟେ ନିଶାମୁକ୍ତ ଭାରତ ଅଭିଯାନ ଗୋଟେ ଷ୍ଟାର୍ଟ କରିଛନ୍ତି ଏବଂ ସେଇ ସିମିଲାର ଲାଇନ୍ସରେ ଆମର ଓଡ଼ିଶାରେ ବି ନିଶାମୁକ୍ତ ଓଡ଼ିଶା ଅଭିଯାନ ଷ୍ଟାର୍ଟ ହେଇଛି। ତ ୟାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଆମର ଯେଉଁ ସମାଜକୁ ଯେଉଁ ଡ୍ରଗ୍ସ ଯେଉଁ ହେଉଛି, ଯେଉଁ ପଶିକି ଯେଉଁ ତାଙ୍କର ୟୁଥକୁ ଯେଉଁ ଏନର୍ଜି ତାକୁ ଡ୍ରେନ୍ କରିଦେଉଛି, ତାଙ୍କର ଯେଉଁ ଭିତରୁ ଖୋଖଳା କରିଦେଉଛି, ତ ସେଇଟାକୁ ଆମେ କେମିତି ସୁଧାରି ପାରିବା। ଆମେ ପୁଲିସ ଅନଲି ଏକଲା ଯଦି ଏନଫୋର୍ସମେଣ୍ଟ କରିବ କି ଏକ୍ସାଇଜ ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ କରିବ, ସେଇଟା ଅନଲି ୱାନ୍ ପାର୍ଟ। କିନ୍ତୁ ଆମକୁ ଏଜ୍ ଏ ସିଭିଲ୍ ସୋସାଇଟି, ଆମକୁ ଏଜ୍ ଏ ସିଟିଜେନ୍ ଆମକୁ ବି ଆଗକୁ ବଢ଼ିବାକୁ ପଡ଼ିବ। ଆମକୁ ସମାଜରେ ଆୱାରନେସ୍ ଗୁଡ଼ାକ କ୍ରିଏଟ୍ କରିବାକୁ ପଡ଼ିବ। ଆମର ଫ୍ୟାମିଲିକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ କି ଯେ ଫାର୍ଷ୍ଟ ତ ଆମକୁ ଯେଉଁ ପିଲାମାନଙ୍କୁ ଅଛି ଡିମୋରାଲାଇଜ୍ କରିବାର ଅଛି କି ସେମାନେ ଏଇ ନିଶା କାରବାରରେ ପଶନ୍ତୁ ନାହିଁ, ଆଉ ଯେଉଁମାନେ ପଶି ଯାଇଛନ୍ତି ତାଙ୍କୁ ମୋଟିଭେଟ୍ କରିକି ଏଇ କଥାରୁ କେମିତି ବାହାରି ପାରିବେ ଏବଂ ସୁଧୁରି ପାରିବେ ଏବଂ ମୁଖ୍ୟ ଧାରାକୁ ଯେମିତି ଆସିପାରିବେ, ସେଇ ଉପରେ ଆମକୁ ଫୋକସ୍ କରିବାକୁ ପଡ଼ିବ। ତ ଏଇଟା ବହୁତ ଭଲ ଆଜି ପ୍ରୋଗ୍ରାମଟା କରିଛନ୍ତି। ମୁଁ ୱାଡ଼ାକୁ ବହୁତ ଧନ୍ୟବାଦ ଦେବି, ଏଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଛି ମେସେଜଟା ଆମ ସୋସାଇଟିକୁ ଦେଉଛନ୍ତି। ଯୁବ ସୋସାଇଟିକୁ ସେଇଟା କହିବି କି ଆପଣମାନେ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ ଆଉ ଏଇ ଯେଉଁ ଟେମ୍ପରାରୀ ଯେଉଁ ନିଶା ଖାଇକି ଯେଉଁ ଟେମ୍ପରାରୀ ଏକ୍ସାଇଟମେଣ୍ଟ କିମ୍ବା ଟେମ୍ପରାରୀ ଯେଉଁ ଆପଣଙ୍କୁ ଯେଉଁ ଖୁସି ମିଳୁଛି, ସେଇଟା ଗୋଟେ ମୋମେଣ୍ଟାରୀ ପ୍ଲେଜର।
କିନ୍ତୁ ଆପଣଙ୍କର ଯଦି ପରମାନେଣ୍ଟ ପ୍ଲେଜର ରହିବ, ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରନ୍ତୁ, ଆପଣ ଗୋଟେ ଭଲ ମଣିଷ ବନନ୍ତୁ, ସେଇଟା ଆପଣଙ୍କୁ ପରମାନେଣ୍ଟ ପ୍ଲେଜର ଦେବ। ଆଉ ଏଇ ଯେଉଁ ନିଶା କାରବାର ଆପଣ ଦୂରେଇ ରହନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ।
ଆମର ଏଇଟା ଦେଖନ୍ତୁ, ଆମେ 4 ବର୍ଷ ହେଲା କଣ୍ଟିନ୍ୟୁ ଏଇଟା କରିଛୁ। ସ୍ପେସିଫିକ୍ ଆମେ ଦେଖୁଛୁ ଯେତେବେଳେ ଏ ଯେଉଁ ସିନ୍ଥେଟିକ୍ ନିଶାଟା, ଡ୍ରଗ୍ସ ଯେଉଁଟାକୁ ଆପଣ କହୁଛନ୍ତି, କେହି କେହି ସେଟାକୁ ବିଭିନ୍ନ ଫୋରମରେ ନେଉଛନ୍ତି, କିଏ ପାଉ, କିଏ ଡ୍ରଗ୍ସ, କିଏ କୋକେନ୍, ଏଇ ଯେଉଁ ଫୋରମରେ ନେଉଛନ୍ତି, ସେଇଟା ଆମ ଦେଶର ଅବୈଧ ନିଶାଟା। ତେଣୁ ଏଇ ଯେଉଁ ଅବୈଧ ନିଶାଟା, ଏଇଟା ଗୋଟେ କନ୍ସପିରାସି ଅଲଗା କଣ୍ଟ୍ରି ମାନଙ୍କର, ଯେଉଁମାନେ ଆମର ଯେମିତି ସାର୍ କହିଲେ ଏଠି ଯେ ଆଫଗାନିସ୍ତାନ ହଉ, ପାକିସ୍ତାନ ହଉ, ବାଂଲାଦେଶ ହଉ, ଆପଣଙ୍କର ମିଆଁମାର ହଉ, ଥାଇଲାଣ୍ଡ ହଉ, ସେଇଠୁ ବାହାରୁ ଏ ନିଶାଟା, ସିନ୍ଥେଟିକ୍ ନିଶାଟା ବାହାରୁ ଆସୁଛି। ବାହାରକୁ ଆସୁଛି, ତାର ଟାର୍ଗେଟ୍ କରୁଛନ୍ତି କ'ଣ ସେ ଯେହେତୁ ସେମାନେ ଜାଣିଛନ୍ତି ଯେ ସବୁଆଡ଼େ ଜାଣିଛନ୍ତି ଯେ ଆମ ଭାରତବର୍ଷର ଯୁବ ସମାଜ ହେଉଛନ୍ତି ଭାରତବର୍ଷର ମେରୁଦଣ୍ଡ। ଦେଶର ଡେଭଲପମେଣ୍ଟ ହେବା ପାଇଁ ତାଙ୍କର ଷ୍ଟୁଡେଣ୍ଟ ଆଉ ୟୁଥ୍ ହେଉଛନ୍ତି ଏଇଟା ଗୋଟେ ତାଙ୍କର ମାଧ୍ୟମ। ତେଣୁ ଏଇମାନଙ୍କୁ ଯଦି ଆମେ ଡ୍ୟାମେଜ୍ କରିଦେବା, ତାହେଲେ ଦେଶଟା ଅଟୋମେଟିକ୍ ଡ୍ୟାମେଜ୍ ହେଇଯିବ। ତେଣୁ ସେମାନେ ଟାର୍ଗେଟ୍ କରିକିରି ଗୋଟେ କନ୍ସପିରେସି କରିକିରି ଯେଉଁ ଏଇ ନିଶାଟାକୁ ଆମ ଭାରତବର୍ଷରେ ଯେଉଁ ବ୍ୟାପକ ରୂପେ ପେଡଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ସେଥିପାଇଁ ତାକୁ ପ୍ରତିହତ କରିବା ପାଇଁ ଗୋଟେ ସଚେତନତା। ସରକାରରେ ତ ଏମିତି ବିଭିନ୍ନ କଥା ଆପଣ କହିବେ, NCB ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ୍ ଅଛି, ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ସେଟାକୁ କଣ୍ଟ୍ରୋଲ କରିବା ପାଇଁ। ବଟ୍ ତା ଦ୍ୱାରା ମଧ୍ୟ ଆମେ ଯେହେତୁ ମେକାନିଜିମ୍ ଫେଲ୍ ହେଉଛି, କଣ୍ଟ୍ରୋଲ ହେଇପାରୁନାହାନ୍ତି। ତା ଦ୍ୱାରା କ'ଣ ହେଉଛି, ଯେଉଁମାନେ ପେଡଲର ବି ଧରା ହେଉଛନ୍ତି, ସେଥିରେ କନଭିକ୍ସନ୍ ପରସେଣ୍ଟ ବି ଜିରୋ ଅଛି। ତେଣୁ ଆମେ ସେଇଥିପାଇଁ ଲୋକଙ୍କ ଭିତରେ, ଆମ ଯୁବ ସମାଜ ଭିତରେ, ୟୁଥ୍ ଭିତରେ, ମାସ୍ ଭିତରେ ତାକୁ ଆମେ ଟାର୍ଗେଟ୍ କରୁଛୁ ଯେ ସେମାନଙ୍କ ଭିତରେ ସଚେତନତା ଆଣିବା ଯେ ଏଇ ନିଶାଟା ଖାଇବା ଦ୍ୱାରା କେମିତି ତାଙ୍କର ଏକାଡେମିକ୍ କ୍ୟାରିୟର ସ୍ପଏଲ୍ ହେଉଛି, କେମିତି ତାଙ୍କର ହେଲ୍ଥ ସେକ୍ଟରରେ ସେମାନେ କେମିତି ସଫର ରହୁଛନ୍ତି, କେମିତି ସେମାନଙ୍କର ଫ୍ୟାମିଲି ଡିଷ୍ଟର୍ବ ହେଉଛି, କେମିତି ସେମାନେ ଫାଇନାନ୍ସିଆଲି ରୁଇନ୍ସ ହେଇଯାଉଛନ୍ତି, କେମିତି ସେଇଟା କ୍ରାଇମ୍ ଆଡ଼କୁ ଲିଡ୍ କରୁଛି, ତାପରେ କେମିତି ସେମାନଙ୍କର ଡେଥ୍ ହେଉଛି, ସେମାନଙ୍କର ଫିଜିକାଲ କେମିତି ସେମାନେ ଆଫେକ୍ଟେଡ୍ ହେଉଛନ୍ତି, ସେମାନେ ତାଙ୍କ ହେଲ୍ଥ ସେକ୍ଟରରେ କେମିତି ଆଫେକ୍ଟେଡ୍ ହେଉଛନ୍ତି। ଲାଷ୍ଟ କଥାଟା କ'ଣ ଯେ ଏଇ ଯେଉଁ ରେଭିନ୍ୟୁଟା ଜେନେରେଟ୍ ହେଉଛି, ଏମାନେ ଯେଉଁ ପେଡଲିଂ କରିକି ଯେଉଁ ବ୍ରାଉନ୍ ସୁଗାର ବେପାରରେ ଯେଉଁ ରେଭିନ୍ୟୁଟା ଜେନେରେଟ୍ ହେଉଛି, ସେଇଟା ଅଲ୍ଟରନେଟିଭ୍ ଆପଣଙ୍କର ଦେଶ ବିରୁଦ୍ଧରେ ଆମର ଟେରୋରିଜିମରେ ଖର୍ଚ୍ଚ କରୁଛନ୍ତି ସେମାନେ ଆମ ଦେଶ ପାଇଁ। ତେଣୁ ଏଇଟାକୁ ଯେତେ ଆମେ ଚିନ୍ତା କରୁଛୁ ଯେ ସାରା ଭାରତ ବର୍ଷରେ ଆମେ ଷ୍ଟୁଡେଣ୍ଟ ଆଉ ଯୁବଶକ୍ତି ଯେତେବେଳେ ଜାଗରଣ ତିଆରି ହେବ ତାଙ୍କ ଭିତରେ, ଯେତେବେଳେ ସେମାନେ ଜାଗ୍ରତ ହେବେ ଯେ ନିଶା ଖାଇବାନି ବୋଲି, ତାହେଲେ ଏ ନିଶା ନିଶ୍ଚିତ ଭାବେ ଏଟାକୁ ଭାରତ ବର୍ଷରୁ, ଏଇଟା ଭାରତ ଦେଶ ନଶାମୁକ୍ତ ଭାରତ ହେବ ନିଶ୍ଚିତ ଭାବେ।